ଲାଗୁଛି ଆପଣମାନେ ନୂଆ ଜିନିଷ ଶିଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ ରହୁଛନ୍ତି। ବହୁତ ଭଲ ଭ୍ୟୁ ଆସୁଛି ଗୁଗଲ ସିଟ୍ ଉପରେ ଯୋଉ ଭିଡିଓ ବନାଉଛି। ତ ବାକି କିଛି ଜିନିଷ ଥିଲା ଗୁଗଲ ସିଟ୍ ଉପରେ, ଯୋଉଟା କି ଆଜି ଆମେ ଶିଖିବା। ନେକ୍ସଟ ଭିଡିଓ ଆସିବ ଯୋଉ ଗୁଗଲ ଡକ୍। ଓକେ, ଏଇଟା ଏକ୍ସେଲ ଯୋଉ ଏମଏସ୍ ୱାର୍ଡ ରହୁଛି, ଆମେ ୟୁଜ କରୁଛେ କମ୍ପ୍ୟୁଟରରେ ୟୁଜ କରୁଛେ ନା, ତ ସେଇଭଳି ଏ ଗୁଗଲ ର ଏଇଟା ଗୋଟେ ଆମର ଆସୁଛି ଆଉ ଗୋଟେ ଗୁଗଲ ର ହିଁ ଗୁଗଲ ଡକ୍ କୁହାଯାଏ, ମାନେ ୱାର୍ଡ ପରି ହିଁ କାମ ଆର। ତ ନେକ୍ସଟ କଣ୍ଟେଣ୍ଟ ଆ ଉପରେ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ବେଲ୍ ଅଲ୍ କୁ ଅନ୍ କରି ରଖିଥାନ୍ତୁ। ନୂଆ ନୂଆ ଟପିକ ଉପରେ, ନୂଆ ନୂଆ ଏଜୁକେସନ ଜିନିଷ ଉପରେ, ଡିଜିଟାଲ ଜିନିଷ ଉପରେ ସବୁ ଯାଉଛି। ଅଲ୍ କୁ ଅନ୍ କରି ରଖିଥିଲେ ଆପଣ କିଛି ଭିଡିଓ ମିସ୍ କରିପାରିବେନି। ଓକେ, ତ ଚାଲନ୍ତୁ ଗୁଗଲ ସିଟ୍ ରେ ପେଣ୍ଡିଂ ଥିବା ବାକି ଜିନିଷ ଗୁରା ଶିଖିବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ବାରମ୍ବାର କରି କହୁଛି କି ଦେଖନ୍ତୁ, ପ୍ରଥମ ଜିନିଷ ଆପଣଙ୍କ ଗୁଗଲ ଏକ୍ସେଲ ଆପଣଙ୍କୁ ଶିଖିଥିବାର ଅଛି, ୟା ଏମଏସ୍ ୱାର୍ଡ ହେରିକା ଶିଖିଥିବାର ଅଛି, ୟା ତ ଗୁଗଲ ସିଟ୍ ହଉ, ଡକ୍, ଗୁଗଲ ଡକ୍ ହଉ, ତ ଏଗୁଡ଼ା ସବୁ ଡକୁମେଣ୍ଟ ଯୋଉ ଆସୁଛି, ଗୁଗଲ ଡକୁମେଣ୍ଟ ଡକ୍ସ ଲେଖା ହଉଛି, ତ ଏଇ ସବୁ ଜିନିଷ ବି ଶିଖିଥିବାର ଅଛି। ତ ଆପଣ ଯଦି ଯୋଉଟା ବି କୋଉଟା ଶିଖିଥିବେ, ଧର ଏକ୍ସେଲ କିମ୍ବା ଏମଏସ୍ ୱାର୍ଡ ଯଦି ଶିଖିଥିବେ, ତାହେଲେ ଆପଣଙ୍କୁ ଏସବୁ ଜିନିଷକୁ ୟୁଜ କରିବା ବହୁତ ସହଜ ହବ। ଓକେ, ତ ଚାଲନ୍ତୁ ଗୁଗଲ ସିଟ୍ ଭିତରକୁ। ତ ଗୁଗଲ ସିଟ୍ ସିମ୍ପଲ, ଆପଣ ଗୁଗଲ ସିଟ୍ ସର୍ଚ୍ଚ କଲେ ନେକ୍ସଟ ଆପଣଙ୍କର ଏଇଠି ଯୋଉ ଆସୁଛି Google Sheet online spreadsheet editor, ତ ଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ସିମ୍ପଲ ଏଇପରି ଇଣ୍ଟରଫେସ ଆପଣଙ୍କର ଆସିବ। ଓକେ, ସିମ୍ପଲ। ତ ଆପଣ ଡାଇରେକ୍ଟ ଗୋ ଟୁ ସିଟ୍ ଉପରେ କ୍ଲିକ୍ କରିକି ସିଟ୍ କୁ ପଳେଇ ପାରିବେ, ନହେଲେ ସାଇନ୍ ଇନ୍ କରିକି ମଧ୍ୟ ଆପଣ ଯୋଉ ଇମେଲ ଆଇଡି ଅଛି ତା ଦେହରେ ସାଇନ୍ ଇନ୍ କରିକି ମଧ୍ୟ ଆପଣ ସିଟ୍ ଭିତରକୁ ଯାଇପାରିବେ। ତ ସାଇନ୍ ଇନ୍ କରିଦେଲେ ଫାଇଦା କଣ ରହିବ କି ଆପଣ ଯାହା ବି ଡାଟା ବନେଇଥିବେ, ଯାହା ବି ଜିନିଷ ବନେଇଥିବେ, ଆପଣ ସେ ମେଲ ଭିତରେ ହିଁ ରହିବ। ଯୋଉ ମେଲ ଆଇଡିରେ ସାଇନ୍ ଇନ୍ କରିଥିବେ, ସେ ମେଲ ଆଇଡିରେ ଆପଣଙ୍କର ସିଟ୍ ରହିଲା। ଆପଣ ଯୋଉଠି ବି ସେ ମେଲ ଆଇଡି ଖୋଲିଲେ ଗୁଗଲ ସିଟ୍ କୁ ଆସିବେ ନା, ଆପଣ ଯାହା ସବୁ ଡକୁମେଣ୍ଟ ବନେଇଥିବେ ନା, ଯୋଉଟା ବି ସବୁ ଜିନିଷ ସେଇ ମେଲ ଆଇଡି ଭିତରେ ହିଁ ସେଭ୍ ହେଇଥିବ। ଓକେ, ତ ଆପଣ ସେଇଠୁ ହିଁ ଡାଇରେକ୍ଟଲି ଯାଇକି ତାକୁ ଓପେନ କରିକି ୟୁଜ କରିପାରିବେ। ତ ସିମ୍ପଲ, ମୁଁ ସାଇନ୍ ଇନ୍ କରୁନି, ଆପଣଙ୍କୁ ପ୍ରାକ୍ଟିକାଲି ଆମେ ନର୍ମାଲ ଦେଖିକି ଆଉ ଗୋ ସିଟ୍ ଉପରେ କ୍ଲିକ୍ କରିକି ଏଠି ହଉ କିମ୍ବା ଏଠି ହଉ କ୍ଲିକ୍ କରିକି ସେଠି ଯାଇପାରିବେ। ତ ମୁଁ ସିଟ୍ ଉପରକୁ ପଳଉଛି। ଓକେ, ସିମ୍ପଲ ଏଇପରି ଇଣ୍ଟରଫେସ ଆସିଲା। ତ ଆମେ ଲାଷ୍ଟ ଭିଡିଓ ବନେଇଥିଲେ ଏଇଟା, ତ ଗୋଟେ ସିଟ୍ ବନେଇଥିଲେ, ତ ସେଇଟା ଖୋଲିବା। ଏଇଠି ଯାହା ଆମେ ବନେଇଥିଲେ ଲାଷ୍ଟ ଆମେ 7 ଡେ ଭିତରେ, ତ ଏଇଠି ଆମକୁ ଶୋ କରିଦଉଛି 21 ଜୁଲାଇ, 20 ଜୁଲାଇରେ ଆମେ ବନେଇଥିଲେ ଦିଟା କଣ୍ଟେଣ୍ଟ। ଆପଣମାନେ ଛାଡ଼ିଥିଲେ ଲାଷ୍ଟ ଭିଡିଓ, ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? ଏଇଟା 3 ନମ୍ବର ଏପିସୋଡ କ୍ଲାସ, ଏଇଟା 3 ନମ୍ବର। ଆର ଯୋଉ କ୍ଲାସ 1, କ୍ଲାସ 2 ଦେଖିଛନ୍ତି ନା ଦେଖିନାହାନ୍ତି? ସେଇ ଦିଟା ହଉଛି 21, 20, 21ରେ ବନାଇଥିଲା। ନେକ୍ସଟ ମୋର ଯୋଉ କିଛି ଡିଟେଲ୍ସ, କିଛି ଅପଡେଟ ପ୍ରୋଜେକ୍ଟ ସବୁ ବନେଇଥିଲି ମୋର ଅଲଗା ସବୁ, ସେ ସବୁ ଯୋଉ ଜାନୁଆରୀ ମାସରେ, ଅଗଷ୍ଟ ମାସରେ, ଜୁଲାଇ ମାସରେ, ସେପ୍ଟେମ୍ବରରେ, ଏଗୁଡ଼ା ସବୁ ଏଇଠି ଅଛି। 2021ରେ ଏଗୁଡ଼ା ସବୁ ବନାଇଥିଲା। ଓକେ, ତାପରେ 2024, ତ ସେ ସବୁ ଜିନିଷ ଏଇଠି ଆମର ଶୋ କରୁଛି। ତ ଆପଣ ଏଇଠୁ ଯାଇକି ଡାଇରେକ୍ଟ ଖୋଲିପାରିବେ, ନହେଲେ ଏଇଠି ବ୍ଲାଙ୍କ ସ୍ପ୍ରେଡ ସିଟ୍ ଉପରେ କ୍ଲିକ୍ କରିକି କରିପାରିବେ। ତ ଏଇଟା କିଛି ଟେମ୍ପଲେଟ୍ ଆସୁଛି, ମୁଁ ଆଉଥରେ ରିଭିଜନ କରିଦଉଛି ଏସବୁ ଜିନିଷ ଭିତରେ, ଆଉଥରେ କହିଦଉଛି, କାରଣ ଯିଏ ଯଦି ଆଜି ଦେଖୁଥିବେ ସେ ବି ବୁଝିପାରନ୍ତି। ଓକେ, ତାଙ୍କୁ ଯଦି ଅସୁବିଧା ନ ହଉ। ନେକ୍ସଟ ସେମାନେ ସେ ସବୁ ଭିଡ଼ିଓ ଦେଖିଲେ ଭଲ ଭାବରେ କ୍ଲିୟର ହେଇଯିବ ଫାଷ୍ଟ ଏକ ଦୁଇ ଏପିସୋଡ ଦେଖିଲେ। ନେକ୍ସଟ ଏଠି ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ଓକେ, ତ ସିମ୍ପଲ, ମୁଁ ଏଇଠି ଆମର ପୁରୁଣା ଯୋଉ ଡାଟା ଗୋଟେ ଥିଲା, ମୁଁ ସେଇଟାକୁ ଖୋଲି ଦଉଛି। ଆକୁ ଯୋଉ ରହୁଛି ଆମର ଟେମ୍ପଲେଟ ର ଗ୍ୟାଲେରୀ ଭିତରୁ କ୍ଲୋଜ କରିକି ମୁଁ ଏଇଟା ଯୋଉ ଆମେ କରିଥିଲେ 21 ତାରିଖ, ସେଇଟାକୁ ମୁଁ ଓପେନ କରିଦଉଛି। ଓକେ, ସିମ୍ପଲ, ଏଇଟା ଆମେ ତିଆରି କରିଥିଲେ ନା last student name, school name, ଏଇପରି ସବୁ ଜିନିଷ ତିଆରି କରିଥିଲେ। ତ ଏଇ ଜିନିଷ ବି ଖୋଲିଦେଲି। ସିମ୍ପଲ, ଦେଖନ୍ତୁ, ମୁଁ ଏଇଠି ଗୋଟେ ମାର୍କସିଟ୍ ଟାଇପ ର ବନେଇ ଦଉଛି। ଓକେ, ମାର୍କସିଟ୍ ଟାଇପ ର ବନେଇ ଦଉଛି। ତ ଏଇଟା ମ୍ୟାଥ, ଓଡ଼ିଆ, ଇଂଲିଶ, ଜୁମ୍ କରିଦଉଛି, ଜୁମ୍ କଲେ ଆପଣ ଭଲ ଭାବରେ ବୁଝିପାରିବେ। ମ୍ୟାଥ, ଓଡ଼ିଆ, ଇଂଲିଶ ଟୋଟାଲ ଏଇଭଳିଆ ରହିବ। ତ କିଛି ସବଜେକ୍ଟ ମୁଁ ଲେଖିଦେଲି, ଷ୍ଟୁଡେଣ୍ଟ ନେମ୍ ଲେଖିଦେଲି, ଏମିତି ରଖିଲି। ତ ଏଇଠି କିଛି ଆମେ ଫର୍ମୁଲା, ଏଇଠି ପରସେଣ୍ଟେଜ ବି କାଢିବା। ଓକେ, ପରସେଣ୍ଟେଜ କେତେ ପରସେଣ୍ଟେଜ ଆସୁଛି ସେଇଟା ବି କାଢିବା ଆମେ। ଓକେ, ତ ଏସବୁ ଜିନିଷ କାଢିବା, ତ ସବୁ ଜିନିଷ ଏଇଠି ଫର୍ମୁଲା ଆମେ ୟୁଜ କରିବା। ତ ସିମ୍ପଲ, ମୁଁ ଏଇଠି ମ୍ୟାଥରେ କେତେ ଅଛି, ମ୍ୟାଥରେ ଧର ଏଇଟା 25 ରଖିଲା, ଜଣେ 54 ରଖିଲା, ଜଣେ 78 ରଖିଲା, ଜଣେ 64 ରଖିଲା। ଓକେ, ତ ଜଣେ 87 ରଖିଲା, ଜଣେ 41 ରଖିଲା। ଓକେ, 85। ସେହିପରି ମୁଁ ମାର୍କ କିଛି ଦେଇ ଦଉଛି, ଦେଇ ସାରିକି ଆପଣଙ୍କ ସାଙ୍ଗରେ ଭେଟ ହଉଛି। ସିମ୍ପଲ, ମୁଁ ମାର୍କ ଏଇଠି ଦେଇଦେଲି। ମାର୍କ ଦେଲା ପରେ ଆପଣ ପଳେଇ ଆସିଲେ। ତ ଏଇଠି ଦେଖନ୍ତୁ, ଏଇଟା ଆମେ ଟେବୁଲ ଏରିଆ ବକ୍ସ ଏରିଆ କରିବା। ତ ଆଉଥରେ ମୁଁ ଏଇଠି ଆପଣଙ୍କୁ ଶିଖେଇ ଦଉଛି ବକ୍ସ ଏରିଆ କେମିତି କରାଯିବ। ସିମ୍ପଲ, ମୁଁ ଏଠି ସମସ୍ତ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ଏଇଠି ଦେଖନ୍ତୁ, ଏଇଠି ଯିବି ହେଲା ବର୍ଡର ଉପରକୁ। ବର୍ଡରକୁ ଗଲି, ବର୍ଡରରେ ଯାଇକି ଏଇଠି ସିଲେକ୍ଟ କରି ବର୍ଡର ଦେଇଦେଲି। ତ ବର୍ଡର ଦେଇଦେଲି। ଓକେ, ତ ଆର କିଛି ଡିଜାଇନ ଚେଞ୍ଜ କରିବା। ଡିଜାଇନ ଚେଞ୍ଜ କରିବା ମାନେ ଆଗକୁ ସେଣ୍ଟରକୁ କିମ୍ବା ମିଡିଲରେ ଏଇଭଳି ରଖିବାକୁ ଜିନିଷ କରିବାକୁ ପଡିବ। ତ ଏଇଟା କେମିତି କରାଯିବ? ତ ଆ ପାଇଁ ଅଛି ଅପସନ ଅଛି, ଦେଖନ୍ତୁ। ଏଇଟା ପାଇଁ ଆମେ ଏଇଠି ଯିବା। ଏଇଠି ଯାଇକି ଏଇ ଅପସନ ଦେଖନ୍ତୁ, ଏଇ ଯୋଉ ଥ୍ରୀ କଲମ ଅଛି ମୋର ଉପରେ, ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇ ଅପସନକୁ ଯିବା, ହରିଜେଣ୍ଟାଲ ଏମିତି, ତା ଅପସନକୁ ଯାଇକି ଏଠି ସେଣ୍ଟର ଲେଖା ହେଇଛି। ଓକେ, ତାପରେ କ୍ଲିକ୍ କରିଦେବା। ତ ଏଇଟା ମୁଁ ସବୁ ସିଲେକ୍ଟ କଲା ପରେ ହିଁ ହବ। ତ ସବୁ ସିଲେକ୍ଟ କଲି, ନେକ୍ସଟ ଅପସନକୁ ଗଲି, ହରିଜେଣ୍ଟାଲ ଆଉ ଇଏକୁ। ଓକେ, ଏଇଠି ଯାଇକି ସେଣ୍ଟର ଉପରେ କରିଦେଲି। ତ ସବୁ ମଝିଆ ମଝିକି ରହିଗଲା। ଓକେ, ନେକ୍ସଟ ଏଇଟା ଯଦି ମୁଁ କିଛି ବୋଲ୍ଡ କରିବାକୁ ଚାହିଁବି, ତ ଏତିକି ସେଲକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଏଠି ବୋଲ୍ଡ କଲି। ନେକ୍ସଟ କଲର ଦେବାକୁ ଚାହିଁବି, ତ କଲର ଯାଇକି ଏଇଠି ମୁଁ ଯୋଉ କଲର ନେବା କଥା ସେଇ କଲର ନେଇଯିବି। ତ ଧର ମୁଁ ବ୍ଲୁ କରିବାକୁ ଚାହୁଁଛି, ବ୍ଲୁ କଲର କରିଦେଲି। ନେକ୍ସଟ ଘର କଲରକୁ ମୁଁ ୟେଲୋ କରିବାକୁ ଚାହୁଁଛି, ୟେଲୋ କରିଦେବି। Simple fundamental. Okay.
ନେକ୍ସଟ ଏତିକି ସବୁ ହେଇଗଲା। ଆମେ ବର୍ଡର ଫର୍ଡର ଦେବା, ଏଗୁଡ଼ା ସବୁ ଜିନିଷ ଶିଖିଗଲେ। ନେକ୍ସଟ ଆମେ ଫର୍ମୁଲା ଦେବା। ତ ଟୋଟାଲ ପାଇଁ ଆମେ କଣ ଫର୍ମୁଲା ଏକ୍ସେଲ ୟୁଜ କରୁ? ସମ୍ ଫର୍ମୁଲା। ତ is equal to SUM sum। ଦେଖନ୍ତୁ, ସମ୍ ଲେଖି ଲେଖିନି ସେ ଅଟୋମେଟିକଲି ଆମର ଏ ସେଲକୁ ନେଇ, ମାନେ ଏ ଯୋଉ ର ରେ ଯୋଉ ଅଛି, ଅଟୋମେଟିକ ସିଲେକ୍ଟ ହେଇକି ନେଇଯାଉଛି। ଦେଖନ୍ତୁ, ହେଇଗଲା ନା? ସେ ଦେଖନ୍ତୁ, ମୁଁ ଆପଣ ଡବଲ କ୍ଲିକ୍ କରୁଛି ଯେତେବେଳେ, ସେ ଅଟୋମେଟିକ ସେଲକୁ ସେ ନେଇଗଲା। ଓକେ, ତ ଏଇଟା ହଉଛି ଆପଣଙ୍କ ସିଟ୍ ର ଗୋଟେ, ଏଇଟା ହଉଛି ପ୍ଲସ୍ ପଏଣ୍ଟ। ଏକ୍ସେଲ ବି ସେମିତି ଆପଣ ଅଟୋମେଟିକ ନେଇଯାଏ, କିନ୍ତୁ ଆମକୁ ଟିକେ ସିଲେକ୍ଟ କରିବାକୁ ପଡିଥାଏ। ଏଇଠି ସେ ଅଟୋମେଟିକ ନେଇଯାଉଛି, କାରଣ ନେଟ୍ ରେ କାମ ହଉଛି, ତ କିଛି ନେଟ୍ ଜିନିଷ ବି ଆମକୁ ହେଲ୍ପ କରୁଛି। ଓକେ, ତ ସିମ୍ପଲି ଆମେ ଯେମିତି ଏକ୍ସେଲ କରୁ, ଏଇ ଯୋଉ ପଏଣ୍ଟରକୁ ଧରିକି, ଦେଖନ୍ତୁ, ଏଇ ଯୋଉ ପଏଣ୍ଟ ରହିଲା, ଏଇ ପଏଣ୍ଟକୁ ଧରିକି ଆମେ ଯୋଉ ସିଲେକ୍ଟ କରି ଟାଣି ନଉ, ତ ସେଇ ସେମ୍ ଜିନିଷ କରିଦବା। ଏହାକୁ ଧରିକି ତଳକୁ ମୁଁ ଟାଣି ନେବି। ଓକେ, ଦେଖନ୍ତୁ, ଟାଣି ନେଲି, ମୋର ଅଟୋମେଟିକ ଫର୍ମୁଲା ସବୁ ପଳେଇ ଆସିଲା। ସିମ୍ପଲ। ଓକେ, ସବୁ ଯାକ ଫର୍ମୁଲା ମାନେ ସମସ୍ତ ସମାନ ପଳେଇ ଆସିଲା। ନେକ୍ସଟ ପରସେଣ୍ଟେଜ କାଢିବା। ପରସେଣ୍ଟେଜ ପାଇଁ ହଉଛି ଆମର ଗୋଟେ ମାର୍କେଟ ଫର୍ମୁଲା ପକେଇବାକୁ ପଡିବ। ଓକେ, ତ ତା ପାଇଁ କଣ ହେଲା? ତ ମୁଁ ଏଠି ସମାନ ଚିହ୍ନ ଦେଲି। ନେକ୍ସଟ ଟୋଟାଲ ମାର୍କ, ଆମର ଟୋଟାଲ ମାର୍କ ଡିଭାଇଡେଡ ସବୁ ମାତ୍ରା ସେମ୍, ଯୋଉଟା ଏକ୍ସେଲ ଆମେ ଡିଭାଇଡ ପାଇଁ ଯୋଉ ଗାର ଚିହ୍ନ, ସ୍ଲାଇସ୍ ଚିହ୍ନ ଦଉଥିଲେ, ସେମ୍ ଜିନିଷ। ଗୁଣନ ପାଇଁ, ମଲ୍ଟିପ୍ଲାଇ ପାଇଁ, ଗୁଣନ ପାଇଁ ଆମେ ଯୋଉ ଷ୍ଟାର ଚିହ୍ନ ଦଉଥିଲେ, ସେମ୍ ଜିନିଷ। ସେମ୍ ଜିନିଷ ସବୁ ୟୁଜ ହବ ସିଟ୍ ରେ। ଯୋଉଟା ଏକ୍ସେଲ ୟୁଜ କରୁଛେ, ସେମ୍ ଜିନିଷ ଆଦେହରେ ବି ୟୁଜ ହବ। ଓକେ, ନେକ୍ସଟ ଧର ମୁଁ ଏଇଠି ଆମର ଟୋଟାଲ ମାର୍କ, ଯୋଉ ଟୋଟାଲ ମାର୍କ କେତେ ଅଛି, ମ୍ୟାଥ, ଓଡ଼ିଆ, ଇଂଲିଶ ତିନିଟା ସବଜେକ୍ଟ ମୁଁ ନେଇଛି, ତ 300 ମାର୍କ, 100 100 ମାର୍କ, ପ୍ରତ୍ୟେକ 100 100 ମାର୍କ ନଉଛି, ତ ମୁଁ ଏଇଠି 300 ଲେଖିଦଉଛି। ଓକେ, ଇଣ୍ଟୁ ଷ୍ଟାର ଇଣ୍ଟୁ 100, ଏଇଟା ହଉଛି ଫର୍ମୁଲା ଆମର କିଛି ବି ପରସେଣ୍ଟେଜ କାଢିବା ପାଇଁ। ତାପରେ ଏଣ୍ଟର ଦବାଉଛି। ଏଣ୍ଟର ଦବାଲେ ଅଟୋମେଟିକ ଦେଖନ୍ତୁ, ଅଲଗା ସବୁ ସବଜେକ୍ଟର ବି, ମାନେ ଅଲଗା ସବୁ ମାନେ ପିଲାଙ୍କର ବି ତାଙ୍କର ପଳେଇ ଆସୁଛି। ତ ଏଣ୍ଟର ଦବେଇ ଦଉଛି। ଓକେ, ତ ସିମ୍ପଲ। ଓକେ, ସେ ଅଟୋମେଟିକ ଆସିଥିଲା, ମୁଁ ସେଠି ଇଏ କରିଥିଲେ ହେଇଥାନ୍ତା। ଓକେ, ତ ଫର୍ମୁଲା ମୁଁ ଏଣ୍ଟର ଟାଣିଦେଲି। ଓକେ, ତ ଏ ସିମ୍ପଲ ଏଇଠି ପଳାଇଲା। ତ ମୁଁ ଏବେ ଚାହୁଁଛି ଯୋଉ ଏଇ ଯୋଉ ଆସୁଛି 40 ପଏଣ୍ଟ ଏଇଠି 58 ଭଳିଆ ହିଁ ଆସୁ ପରସେଣ୍ଟେଜ। ଓକେ, 40.33, ଏ ଜିନିଷ କେମିତି ହଟିବ? ଏକ୍ସେଲରେ କଣ କରୁ, ଆମର ଗୋଟେ ଏଇ ପଏଣ୍ଟିଂ ପାଇଁ ଥାଏ, ଆମର ଗୋଟେ ଅପସନ ଥାଏ। ତ ସେମ୍ ଜିନିଷ ଏଠି ବି ସେମିତି ଅଛି। ଓକେ, ତ ଏଇଟା ଆପଣ ପଏଣ୍ଟିଂ କମେଇଲେ ଆପଣ ପଏଣ୍ଟ କମିଯିବ, ଏଇଟା ବଢେଇଲେ ବଢି ବଢି ଯିବ। ଓକେ, ସିମ୍ପଲ, ବହୁତ ଇଜି ଜିନିଷ, ବହୁତ ସହଜ ଜିନିଷ, ଆପଣ ବହୁତ ଆରାମସେ ବୁଝିପାରିବେ, କିଛି ଅସୁବିଧା ହବନି। ଏଥି ଯାଏଁ କ୍ଲିୟର ହେଇଗଲା। ଆପଣ ଫର୍ମୁଲା ଦେବା, ତ ଅଲଗା ପ୍ଲସ୍ ମାଇନସ୍ ଅଲଗା କିଛି ଫର୍ମୁଲା ଦେବେ। ଆପଣ ପ୍ରାୟ ଫର୍ମୁଲା ଏଇଠି ଗୁଗଲ ସିଟ୍ରେ ୟୁଜ୍ କରିପାରିବେ, ଯେମିତି ଆମେ ଏକ୍ସେଲ ୟୁଜ୍ କରୁ। ଓକେ, ପ୍ରାୟ ଜିନିଷ ଆପଣ ୟୁଜ୍ କରିପାରିବେ। ନେକ୍ସଟ ପଏଣ୍ଟ ହେଲା ଆମର ଏଠି ଫିଲ୍ଟର କିଛି ଦବା। ଧର ଏଇଟା ବହୁତ ସାରା ଡାଟା ଅଛି, ତ ଫିଲ୍ଟର ଦବା। ତ ମୁଁ ଏଠି ଷ୍ଟୁଡେଣ୍ଟକୁ କ୍ଲିକ୍ କଲି, କଣ୍ଟ୍ରୋଲ ସିଫ୍ଟ ଏଲ୍ ମାରିଲେ ଫିଲ୍ଟର ଅପସନ ଆସୁନି। ଆମର ଏକ୍ସେଲ ଫର୍ମୁଲା ଥିଲା ଆମର କଣ୍ଟ୍ରୋଲ ସିଫ୍ଟ ଏଲ୍, ତ ଆମର ସେଠି ଫର୍ମୁଲା ଲାଗିଯାଉଥିଲା, ଫିଲ୍ଟର ଅପସନ ଆସୁଥିଲା। ତ ଏଠି ଫିଲ୍ଟର କେମିତି ଆସିବ? ଫିଲ୍ଟର ଅପସନକୁ ଆମକୁ ଖୋଜିବାକୁ ପଡିବ। ତ ଫିଲ୍ଟର ପାଇଁ ଆମେ କୋଉଠି କରିବା? ଫିଲ୍ଟର ଅପସନ ଆପଣ ଡାଟା ଟ୍ୟାବ ଭିତରେ ଆସିବ। ଦେଖନ୍ତୁ, ଏ ଡାଟା ଟ୍ୟାବ ଭିତରେ ଆପଣ କ୍ରିଏଟ ଫିଲ୍ଟର, ଫିଲ୍ଟର ଅପସନ ଆପଣ ଡାଟା ଟ୍ୟାବ ଭିତରେ ଆସିବ। ତ ମୁଁ ଏଠି ଫିଲ୍ଟର ଉପରେ କ୍ଲିକ୍ କରିଦଉଛି, ତ ଏଠି ଅଟୋମେଟିକ ମୋର ଫିଲ୍ଟର ଅପସନ ପଳେଇ ଆସିବ। ଦେଖନ୍ତୁ, ଆସିଲା ନା? ଏବେ ମୁଁ ଏଠି କ୍ଲିକ୍ କରିବି ମାନେ ମୋର ଏଇଠି ଏ ଟୁ ଜେଡ୍ ହିସାବରେ ଫିଲ୍ଟର ଅପସନ, ମୁଁ ଯାହାକୁ ଯାହାକୁ ସିଲେକ୍ଟ କରିବି, ଏ ବି ସି ଡି ଅଛି। ଦେଖନ୍ତୁ, ଆପଣ ଟିକେ ଜୁମ୍ କମ୍ କଲେ ଆପଣ ଭଲ ଭାବରେ ବୁଝିପାରିବେ। ଓକେ, ଦେଖନ୍ତୁ, ଏଇଠି କଲି। ଏଇଠି ମୋର ଦେଖନ୍ତୁ, ଏଇଠି ଯାହା ବି ମୁଁ ଲେଖିବି, ଧର ଏ ର ଖୋଜି ଯାଉଛି, ଏ ଖାଲି ମାରିଲେ ମୋର ଏ ର ଅପସନ ଆସିବ। ଏ ମାରିକି ଏଣ୍ଟର ମାରିଦେବି। ଓକେ, ଏଇଠି ଏ ସିଲେକ୍ଟ କଲି। ଓକେ, ତଳକୁ ଯାଉଛି, ଓକେ ଉପରେ କ୍ଲିକ୍ କରୁଛି, କେବଳ ଏ ବାଲା ହିଁ ମୋର ଏଇଠି ଶୋ କରିବ। ହେଇଗଲା, ଫିଲ୍ଟରଟା ଆମର ହାଇଡ୍ ହେଇଗଲା। ଓକେ, ସିମ୍ପଲ। ତ ଏଇଠି ଦେଖନ୍ତୁ, A B। Okay, select all, select all। Okay, simple fundamental। ମାନେ ଦେଖନ୍ତୁ, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଏକ୍ସେଲ ଯେମିତି ଆମେ ସର୍ଟକଟ କି ସବୁ ୟୁଜ କରୁ, ଆ ଦେହରେ କିଛି ସର୍ଟକଟ କି ଆପଣଙ୍କର ୟୁଜ ହବନି, କିଛି କିଛି ଜିନିଷ କାମ କରିବନି। ଯେମିତି ଏକ୍ସେଲ କାମ କରେ ସର୍ଟକଟ କି, ଆ ଦେହରେ କିଛି ସର୍ଟକଟ କି ଆପଣଙ୍କର କିଛି କିଛି ଅଛି କାମ କରିବନି। ପ୍ରାୟ ବହୁତ ଜିନିଷ 50-60% ଆପଣ ସର୍ଟକଟ କି କାମ କରିବନି, ଆପଣଙ୍କୁ ମ୍ୟାନୁଆଲି ଯାଇକି ଅପସନ ଖୋଜିକି କରିବାକୁ ପଡିବ। ଯେମିତିକି ସିମ୍ପଲ ଏଇଠି ଦେଖନ୍ତୁ, ମୁଁ ଏଇଠି ଆହୁରି କିଛି ଏ ଜିନିଷ ଆମର ସରିଲା। ଫିଲ୍ଟର ଅପସନ ଆପଣ ଶିଖିଗଲେ, ଫିଲ୍ଟର ଅପସନ କେମିତି ଦେବେ। ତ ଦେଖନ୍ତୁ, ଯିଏ ଏକ୍ସେଲ ଶିଖିଛି ନା, ଏଇଠି ଫିଲ୍ଟର ଅପସନ ମୁଁ ତାକୁ ଅଧିକ କିଛି କହୁନି, କାରଣ ଏଥିପାଇଁ କି ସେ କିଛି କିଛି ବି ଭୁଲ ଯଦି ବି ହୁଏ ଏଇଠି ଆମର, ଓକେ, କିଛି ବି ଯଦି ଭୁଲ ବି ହଉଛି, ସିଏ ଆରାମସେ ଶିଖିଯିବ, କାରଣ ସିଏ ଏକ୍ସେଲ ଶିଖିଛନ୍ତି। ଏକ୍ସେଲ ଯିଏ ଶିଖିଛନ୍ତି, ଏଠି କିଛି ଯଦି କିଛି ବାଇ ମିଷ୍ଟେକ୍ ହେଇଗଲା, କିଛି ଭୁଲ ବାଇ ମିଷ୍ଟେକ୍ କିଛି ଭୁଲ ହେଇଗଲା, ତ ସିଏ ଅଟୋମେଟିକ କରେକ୍ସନ କରିଦେବେ। ଆପଣ କରିଦେବେ, ଆପଣଙ୍କ ଉପରେ ମୋର ସେତିକି କନଫିଡେନ୍ସ ଅଛି, ଆପଣ କରିଦେବେ। ଏଇଟା ମୁଁ ସେଥିପାଇଁ ମୁଁ ଏଗୁଡ଼ା ସବୁ ଏତେ ଡିଟେଲ୍ସରେ ବୁଝଉନି। ଓକେ, ଭିଡ଼ିଓ ବେକାର ଟାଇମ ଲମ୍ବା କରିବାକୁ ଚାହୁଁନି କି ଟାଇମ ୱେଷ୍ଟ କରିବାକୁ ଚାହୁଁନି। ଆପଣ କରିପାରିବେ, ଏଇଟା ମୋର ମୁଁ ସିଓର ଦେଇ କହୁଛି, ଗ୍ୟାରେଣ୍ଟି ହେଲା। ଆପଣ ପାରିଦେବେ, ଆରାମସେ ପାରିଦେବେ, ଖାଲି ଲାଗିବାର ଅଛି, ଶିଖିବାର ଅଛି, ବାସ୍। ଓକେ, ଦେଖନ୍ତୁ, ଏଇଠି ଆମର କିଛି ଅପସନ ଅଛି। ମୁଁ ଏଠି ଫାଇଲ ଭିତରେ ଯାଉଛି। ଦେଖନ୍ତୁ, ଫାଇଲ ଭିତରେ ଏଇଠି ଆପଣଙ୍କର କିଛି ଅପସନ ଅଛି, ଯୋଉଟା କି ଆପଣଙ୍କର ଏକ୍ସେଲ ସେମିତି ଫାଇଲ ଭିତରେ ଶୋ କରିବନି। ଓକେ ନା? ତ ସେଥିପାଇଁ ଆପଣ ପେନିକ ହେଇଯିବେନି, ଡରିବେନି କି କିଛି ଇଏ ହେବେନି। ଆପଣ ଆରାମସେ ବୁଝିପାରିବେ, କରିପାରିବେ, ଆରାମସେ କରିପାରିବେ। ଆପଣ କିଛି ଏମିତି ନାହିଁ ଯେ ବଡ ଜିନିଷ ଏଇଟା, ଆପଣ କରିଦେବେ। ଖାଲି ମାଇଣ୍ଡ ସ୍ଥିର ରଖି ଆପଣ ଦେଖନ୍ତୁ କଣ ଅଛି ତା ଭିତରେ, କେମିତି ଜିନିଷର ୟୁଜ କଣ।
ଓକେ, ଯେମିତି ଏଡିଟ୍ ଉପରେ କ୍ଲିକ୍ କରୁଛି, ଏଡିଟ୍ ଉପରେ କ୍ଲିକ୍ କଲା ଏଇଠି ଆପଣ ଅପସନ ରହୁଛି ଉଣ୍ଡୁ, କଟ୍, ପେଷ୍ଟ, ନର୍ମାଲ ଜିନିଷ ଆପଣ ଜାଣିଛନ୍ତି। ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ଆମର ଯୋଉ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ଏଫ୍ ଦବାଉଥିଲେ ଏକ୍ସେଲ ରେ। ଏଇଠି ଦେଖନ୍ତୁ ଫାଇଣ୍ଡ ଇନ୍ ସିଟ୍, ତ ଆମେ ସେଇ କଣ୍ଟ୍ରୋଲ ଏଫ୍ ଦବାଉ ଯେତେବେଳେ ଫାଇଣ୍ଡ ଅପସନ ମୋର ପଳେଇ ଆସୁଛି। ଓକେ, ତ ମୁଁ 84 ଏଇଠି ସିଲେକ୍ଟ ଲେଖୁଛି। 84 ଲେଖିଲି ମାନେ ଦେଖନ୍ତୁ ଏଇଠି ଯୋଉଠି 84 ଅଛି ମୋର ଏଇ ପାଖରେ, ସେ ଗ୍ରୀନ୍ ହେଇଗଲା। ଓକେ, 8 ଖାଲି ଲେଖିବି, ଯୋଉ ଯୋଉ ଜାଗାରେ 8 ଥିବ ସେ ସେ ଜାଗା ସବୁ ଗ୍ରୀନ୍ ହେଇଯାଉଛି। ସିମ୍ପଲ, ଏଇଠି 7ଟା ଇଏ ଅଛି। ନେକ୍ସଟ ଏଇଠି ସାଇଡରେ ଦେଖନ୍ତୁ ଅପସନ ଅଛି, ଏଠି କ୍ଲିକ୍ କରିକି ମୁଁ ଏଇଠି ମ୍ୟାଚ୍ କେସ୍ ଉପରେ ତାପରେ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, 8 ଜାଗାରେ ମୁଁ ଧର ଏଇଠି 7 କରିବାକୁ ଚାହିଁବି କିମ୍ବା 5 କରିବାକୁ ଚାହିଁବି, କରିକି 5 ଲେଖିଲି। ଓକେ, ରିପ୍ଲେସ୍ ୱିଥ୍ 5 ରେ। ତ ଅଲ୍ ସିଟ୍ ଏଇଠି ଅଛି, କିମ୍ବା ପର୍ଟିକୁଲାର ଆପଣ this seat, specific range, ଆପଣ କିଛି ରେଞ୍ଜ ଯଦି ସ୍ପେସିଫିକ ନେଇଥିବେ ଦି ତିନିଟା ସେଲ୍କୁ ସେଲେକ୍ଟ କରି, କିମ୍ବା ABCD range, କିଛି ରେଞ୍ଜ ଆପଣ ନେଇଥିବେ ସେତିକି, କିମ୍ବା ପୁରା ସିଟ୍ଟା। ଓକେ, ତ ସେଇ ଉପରେ ଆପଣ ଯିବେ। ଅଲ୍ ସିଟ୍ ମାନେ ଏଇଠି 10-15ଟା ସିଟ୍ ଥିବ, ତ 10-15ଟା ସିଟ୍ରେ ବି ଆପଣଙ୍କର ଏଇଠି ଜାଗାରେ 5 କରିବାକୁ ଚାହୁଁଛନ୍ତି, ତ ସେଠି ବି ସେ ଚେଞ୍ଜେସ୍ ହେଇଯିବ। ଏଇ ଜାଗା ଜିନିଷ ଆମ କୋଉଠି କାମରେ ଆସେ? ଧର ଆମେ କିଛି ନାଁ ଭୁଲ ଲେଖିଦେଇଛେ, କିଛି ଡାଟା ବନେଇ ଦେଇଛେ, ପୁରା ଡାଟାଟା ତା ଦେହରେ ଆମର କିଛି ନାଁ ଭୁଲ ଲେଖିଦେଇଛେ, କିମ୍ବା କିଛି ଜିନିଷ ଭୁଲଟା, ଗୋଟେ ଡେଟ୍ ଅଫ ବାର୍ଥ କିଛି ଜିନିଷ ଭୁଲ କରିଦେଇଛେ, ତ ତାକୁ ଆମେ ଚେଞ୍ଜ କରିବାକୁ ଚାହୁଁଛେ, ତ ସେ ଜାଗାରେ ଏସବୁ ଜିନିଷ କାମରେ ଆସିବ। ତ ଏଇଠି ବହୁତ ପ୍ରକାର ଅପସନ ଅଛି, ମୁଁ ଏଗୁଡ଼ା ୟୁଜ୍ କରୁନି। ରିପ୍ଲେସ୍ ଅଲ୍ କଲେ କରିପାରିବେ, ଡନ୍ ଉପରେ କଲେ କରିପାରିବେ, କିନ୍ତୁ ମୁଁ ଏଗୁଡ଼ା ଜିନିଷ କରୁନି। ଓକେ, କାଟି ଦଉଛି। ସିମ୍ପଲ, ଇଜି, ବହୁତ ଇଜି ଜିନିଷ। ଓକେ, ଏଡିଟ୍ ଉପରେ ବୁଝିପାରିଲେ ଆପଣ, ଫୁଲ ସ୍କ୍ରିନ୍ କରିପାରିବେ, ଜୁମ୍ ଫୁମ୍ ଏରା କରିପାରିବେ। ଫ୍ରିଜ୍ ଅପସନ ଆପଣ ସେଦିନ ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ। କମେଣ୍ଟ, ଆପଣ ଧର କିଛି କମେଣ୍ଟ ଦେବାକୁ ଚାହିଁବେ, ତ ଏଇଠି କମେଣ୍ଟ ଅପସନ ଉପରେ କ୍ଲିକ୍ କଲେ ଏଇଠି ଆପଣ ଭ୍ୟୁ ଉପରେ ଯାଇକି କମେଣ୍ଟ ଦେଇପାରିବେ। ତ ମୁଁ ଏଇଠି ଅପସନ ମାଉସରେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିକି ଏଇଠି ଦେଖନ୍ତୁ, ଏଇଠି ମୋର କମେଣ୍ଟ ଅପସନ ଆସୁଛି, ଏଇ କମେଣ୍ଟ ଅପସନ ଆସୁଛି। ତ କମେଣ୍ଟ ମୁଁ ଲେଖିବାକୁ ଚାହିଁବି, ଧର ଏଇଠି କିଛି କମେଣ୍ଟ ଦେବାକୁ ଚାହିଁବି, ତ ଗୁଡ୍ ଏଇଟାକୁ ଲେଖିଦଉଛି ଗୁଡ୍। ଓକେ, ଗୁଡ୍ ଲେଖିଦଉଛି। ଗୁଡ୍ ଲେଖିଦେଇକି କମେଣ୍ଟ କରିଦଉଛି। ତ ଯେତେବେଳେ ବି ମୋର ଧର ଏଇ ସିଟ୍ ଉପରକୁ ମୁଁ ଯେତେବେଳେ ଆସିବି, ଅଟୋମେଟିକ ମୋର ଏଇଠି କମେଣ୍ଟ, ଯେମିତି ଏକ୍ସେଲ ଆମର କମେଣ୍ଟ ଆସେ, ତ ଏଇଠି ଆମର ଟିକେ କମେଣ୍ଟ ଟିକେ ଷ୍ଟାଇଲିଶ ଆସୁଛି, କାରଣ ଅନଲାଇନ ଥ୍ରୁ ଆମେ ଏଇଟା କାମ କରୁଛେ। ଆପଣ ବୁଝିପାରୁଥିବେ, ବୁଝିପାରୁଛନ୍ତି ନା? ଅନଲାଇନ ଥ୍ରୁରେ ଆମେ କାମ କରୁଛୁ, ତ ଅନଲାଇନ ଟିକେ ଆପଣଙ୍କୁ ଭଲ କିନା କରିଦବ। ଏକ୍ସେଲ ଆମକୁ ଟିକେ ବେସିକ ମାନେ ଜେଣ୍ଟଲ ଟାଇପ ଆସୁଛି, କ୍ଲାସିକ ଟାଇପ ରହୁଛି, ଆ ଦେହରେ ଆପଣଙ୍କୁ ଟିକେ ଡିଜାଇନ ଟାଇପ ଆସୁଛି, କାରଣ ଅନଲାଇନ ଥ୍ରୁ କାମ କରୁଛେ। ସିମ୍ପଲ ଜିନିଷ, ବୁଝିଲା? ନେକ୍ସଟ ଭ୍ୟୁ ଭିତରେ ଆପଣ ଆହୁରି ବହୁତ ସାରା ଅପସନ ଅଛି, ଆପଣ ଏଗୁଡ଼ା ସବୁ ୟୁଜ୍ କରନ୍ତୁ। ଗ୍ରୁପ କରି ବନେଇବା, ଫ୍ରିଜ ବନେଇବା। ଯଦି କିଛି ଡାଉଟ୍ ହଉଛି, କିଛି ପ୍ରୋବ୍ଲେମ ହଉଛି, ମତେ କମେଣ୍ଟ କରନ୍ତୁ, ମୁଁ ତାପରେ ରିପ୍ଲାଏ କରିବି। ଇନସର୍ଟ ଭିତରେ ଆପଣଙ୍କ ଏଠି ବହୁତ ସାରା ଟ୍ୟାବ ଆପଣଙ୍କୁ ଆସୁଛି। ଇମେଜ, ଇମୋଜି ଫିମୋଜି ଆସିବ। ଇମେଜ ଆପଣ ଦେବାକୁ ଚାହିଁଲେ ଇମୋଜି ଅପସନ, ଆପଣ ଇମୋଜି ବହୁତ ସାରା ଖୋଲିଯିବ। ଓକେ, ନେକ୍ସଟ ଏଠି ସ୍ମାର୍ଟ ଚାର୍ଟ ଏଗୁଡ଼ା ଅଛି। ଫଙ୍କସନ, ଆପଣ ଫଙ୍କସନ ଯୋଉ ରହୁଛି ଏଠି ସମ୍, ଏଭରେଜ, କାଉଣ୍ଟ, ମ୍ୟାକ୍ସ, ମିନିମମ୍, ଏ ଯୋଉ ଆମର ରହୁଛି ନର୍ମାଲ ଅଲ୍। ଦେଖନ୍ତୁ, ବହୁତ ସାରା ଏଇଠି ଆପଣଙ୍କର ଫର୍ମୁଲା ପଳେଇ ଆସୁଛି। ଏରିଆର ଫର୍ମୁଲା ବହୁତ ସାରା ଆସୁଛି। ଏରିଆ ଫର୍ମୁଲା କାଢିବାକୁ ଚାହିଁଲେ ଆପଣ କାଢିପାରିବେ। ବହୁତ ସାରା ବଢିଆ ବଢିଆ ଅଟୋମେଟିକଲି ଆପଣ ଏକ୍ସେଲ ଠୁ ଏଇଠି ଆହୁରି ଭଲ ଭଲ ଫର୍ମୁଲା, ଭଲ ଭଲ ଡାଟା ଆପଣ ପାଇପାରିବେ, ଭଲ ଭଲ ଜିନିଷ ଆପଣ ମିଳିଯିବ ଆପଣଙ୍କୁ। ହେଇଥାଇପାରେ ଏକ୍ସେଲ ସେ ଜିନିଷ ଆପଣଙ୍କୁ ଟିକେ ଡିଫିକଲ୍ଟ ହଉଥିବ, ଏଠି ଆପଣ ବହୁତ ଇଜିରେ କରିପାରିବେ। ଇଞ୍ଜିନିୟରିଂ ର ବହୁତ ସାରା ଅଛି। ତ ଏଇପରି ଆପଣ ବହୁତ ସାରା ମାନେ ଫର୍ମୁଲା ଏଠି ପାଇଯିବେ। ତ ମୁଁ ଏତେ ସବୁ ଫର୍ମୁଲା ଜାଣିନି। ଓକେ, ଆପଣ ଯଦି ଶିଖିବାକୁ ଚାହିଁବେ, ଏ ଫର୍ମୁଲା କିଛି ଶିଖିଥିବେ, ତ ଏଇଟାକୁ ସବୁ ୟୁଜ କରିପାରନ୍ତି। ମୋର ଯେତିକି ଦରକାର ମୁଁ ସେତିକି ଫର୍ମୁଲା ହେରିକା ଶିଖିଛି। ଓକେ, ଲିଙ୍କ କିଛି କରିବାକୁ ଚାହିଁବେ, ଲିଙ୍କ ତ ନର୍ମାଲ ଅପସନ ଆପଣ ଜାଣିଛନ୍ତି ଲିଙ୍କ ଅପସନ କଣ ଏକ୍ସେଲରେ। ଯଦି ଜାଣିନାହାନ୍ତି କମେଣ୍ଟ କରନ୍ତୁ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ Excel link option use hashtag। Hashtag ଯୋଉ ହ୍ୟାଶ ଚିହ୍ନ ଆସେ, ହ୍ୟାଶଟ୍ୟାଗ କେମିତି କୁହାଯାଏ କହିଲ? ଏମିତି ଦେଖନ୍ତୁ, ଜୁମ୍ କରି ଦେଖେଇ ଦଉଛି। ଏଇଟା କୁହାଯାଏ ହ୍ୟାଶଟ୍ୟାଗ। ହ୍ୟାଶଟ୍ୟାଗ ଟେକ୍ନିକାଲ ଅସୀମ, TECHNICALASEEM ମାରିକି ସର୍ଚ୍ଚ ମାରିବେ, ଆପଣଙ୍କର ଆମ ଚ୍ୟାନେଲ ଯୋଉ ଲିଙ୍କ ଅପସନକୁ ନେଇକି ଭିଡିଓ ବନାଇଛି, ସେ ଭିଡିଓଟା ଆପଣଙ୍କୁ ପଳେଇ ଆସିବ, ଆପଣ ଦେଖିକି ଶିଖିପାରିବେ ବହୁତ ସହଜରେ। ଓକେ, ଏଇପରି ବହୁତ ସାରା ଏଇଠି ଅପସନ ଅଛି, ଆପଣ ୟୁଜ କରିପାରନ୍ତି। ଏଗୁଡ଼ା ସବୁ ଦେଖନ୍ତୁ, ଯଦି ବି କିଛି ଡାଉଟ ରହୁଛି ମତେ କମେଣ୍ଟ କରନ୍ତୁ। ଓକେ, ନେକ୍ସଟ ଅପସନ ଆମର ପ୍ରିଣ୍ଟ ଅପସନ ଦେଖିବା। ତ ଏଇଟା ପ୍ରିଣ୍ଟ ଅପସନ ଗୋଟେ ରହିଲା। ତ ପ୍ରିଣ୍ଟ ଅପସନ ଆମେ କେମିତି କରିବା? ତ ଏଇଠି ଧର ମୁଁ ଏତିକି ଏରିଆକୁ ସିଲେକ୍ଟ କରୁଛି, ଜୁମ୍ ଆଉଟ୍ କରେ। Print option direct ଏଇଠି ଦେଖନ୍ତୁ, ମୁଁ ଏଇଠି ପ୍ରିଣ୍ଟ କଲି। ଓକେ, ଏଇଠି ଯୋଉ ପ୍ରିଣ୍ଟ ଅପସନ ଅଛି, ଏଇଟା ପ୍ରିଣ୍ଟ ଲେଖା ହେଇଛି, ତ ପ୍ରିଣ୍ଟ ଉପରେ ଗଲି। ପ୍ରିଣ୍ଟ ଗଲା ପରେ ଏଇଠି ଦେଖନ୍ତୁ ମୋର ସିଟ୍ ଏଇପରି ଆସୁଛି। ତ ମୁଁ ଚାହୁଁଛି ସିଟ୍ ର ସାଇଜ ଚେଞ୍ଜ କରିବି। ତ ସିଟ୍ ନର୍ମାଲି ଏଇଠି ଆପଣଙ୍କର କୋଉ ସାଇଜ ଆପଣଙ୍କ ସିଟ୍ ରହେ? A4 size ଆମର ପ୍ରାୟ ସିଟ୍ ରହେ, ତ A4 size କରିଦେବେ, କିମ୍ବା A3 size ଯଦି ଦରକାର A3 କରିବେ। ତ A4 ଆମର ନର୍ମାଲ ରହେ, A3 କରିଦେବେ। Okay, correct page, select cell। Select cell, ଆପଣ ଯୋଉ ସେଲ୍କୁ ସିଲେକ୍ଟ କରିଥିଲେ ସେଇ ସେଲ୍ ହିଁ ହବ। ତ ମୁଁ ସେଇ ସିଲେକ୍ଟ କରିନି, ତ ମୁଁ ବ୍ୟାକ୍ କରୁଛି। ଓକେ, କ୍ୟାନସଲ କରୁଛି। ମୁଁ ଏବେ ସିଲେକ୍ଟ କରିଦଉଛି। ଏଠି ଟୋଟାଲି ସିଲେକ୍ଟ କଲି, ଏତିକି ସିଲେକ୍ଟ କଲି। ସିଲେକ୍ଟ କରିକି ପ୍ରିଣ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଏତିକି ଆଇଲା। ତ ଏବେ ଦେଖନ୍ତୁ ଅଟୋମେଟିକ A4। Okay, ଏଇଠି ଦେଖନ୍ତୁ ମୁଁ ଯେତିକି ଏରିଆ ସିଲେକ୍ଟ କରିଛି, ସେ କରେଣ୍ଟ ସିଟ୍ ୟା ସିଲେକ୍ଟ ସିଟ୍, ସିଲେକ୍ଟ ସିଟ୍ ମୁଁ ଯେତିକି କରିଛି ସେତିକି ଆସିଲା। ଓକେ, ସିମ୍ପଲ। ନେକ୍ସଟ ଏଇଠି ଦେଖନ୍ତୁ ପୋର୍ଟ୍ରେଟ୍ ଅଛି ଆଉ ଲ୍ୟାଣ୍ଡସ୍କେପ୍ ଅଛି। ତ ପୋର୍ଟ୍ରେଟ୍ ଏଇଭଳିଆ ଆସିବ ଆପଣଙ୍କର, ସିମ୍ପଲ ଏଇପରି ଆସିବ। ଜାଣିଛନ୍ତି ଆପଣ, ଆପଣଙ୍କୁ ଆଉ କଣ ଜଣା ନାହିଁ, ସବୁ ଜଣା ଆପଣଙ୍କୁ। ଓକେ, ନେକ୍ସଟ ଏଠି ଫିଲ୍ଟର ଅପସନ, ଆପଣ ଯୋଉ ଫିଟ୍, ୱାଇଡ, ନର୍ମାଲ, 100% ଆପଣ ଏଇଟା ନର୍ମାଲ ଫିଟ୍ ରହିବ। ତ ଏଇପରି ଆପଣ ୟୁଜ୍ କରିବେ ନର୍ମାଲ ବେସିକ ଜିନିଷ ନର୍ମାଲ। ଓକେ, ନର୍ମାଲ ନିୟର ଏଇଟା ଯୋଉ ମାନେ ତାର ମାର୍ଜିନ ଯୋଉ ରହୁଛି, ନର୍ମାଲ ମାର୍ଜିନ ୱାଇଡ ରହିବ କି କଣ, ଏଇଟା ମାର୍ଜିନ ଅପସନ ରହୁଛି। Okay, set custom page break, ତ କଷ୍ଟମ ପେଜ ବ୍ରେକ୍ ଟାକୁ ଆପଣ କଷ୍ଟମ ଚେଞ୍ଜ କରିବାକୁ ଚାହିଁବେ ତ ଚେଞ୍ଜ କରିପାରିବେ ଆପଣଙ୍କ ପେଜକୁ ଇଏ କରିବା ପାଇଁ। ତ ଏଇପରି ଆପଣ ଅଟୋମେଟିକ ଆସୁଛି, ତ ଆପଣ ଏଇଟା ରଖିବେ ନା ଚେଞ୍ଜେସ୍ କିଛି କରିବାକୁ ଚାହିଁବେ, ତ ବ୍ରେକ୍ କରିବାକୁ ଚାହିଁବେ, ମାନେ କାଟିବାକୁ ଚାହିଁବେ, ଆପଣ ଚାହୁଁଛନ୍ତି କାଟିକି ବ୍ରେକ୍ କରିବାକୁ, ମାନେ ଦିଟା ତିନିଟା ପ୍ରିଣ୍ଟ କାଢିବାକୁ ଚାହୁଁଛନ୍ତି ବ୍ରେକ୍ କରି କରି, ମାନେ ଅଧା ଅଧା କାଟି କାଟିକା ଏ ଫାର୍ଷ୍ଟ ପେଜରେ ଏତିକି ରହୁ, ସେକେଣ୍ଡ ପେଜରେ ରହୁ, ବୁଝିପାରୁଛନ୍ତି ନା ସେଇପରି। ଓକେ, ତ ସେଇ ଜିନିଷଟା ଏଇ ଅପସନ ରହିବ। ଆପଣ ୟୁଜ କଲେ ନା, ପ୍ରାକ୍ଟିସ କଲେ ଆରାମସେ ବୁଝିପାରିବେ, କିଛି ପ୍ରୋବ୍ଲେମ ହବ ନାହିଁ। This is my guarantee. Okay, practice କରିବେ ଆପଣ। ଓକେ, କ୍ୟାନସଲ କରୁଛି, ମୁଁ ପ୍ରିଣ୍ଟ କଲିନି ପ୍ରିଣ୍ଟ, କାରଣ ମୋର ପ୍ରିଣ୍ଟର ନାହିଁ, ତ ପ୍ରିଣ୍ଟ କାହିଁ କରିବି, କଣ ଦରକାର ଅଛି। ଓକେ, ସିମ୍ପଲ ପ୍ରିଣ୍ଟ ଅପସନ ଆପଣ ଶିଖିଗଲେ। ଆପଣ ଏଇଠି ବହୁତ କିଛି ଜିନିଷ ଶିଖିଲେ। ଓକେ, ତ ଏଠି ଫର୍ମାଟ ଉପରେ ଯାଇକି ଏଠି ବହୁତ ସାରା ନମ୍ବର ରହୁଛି। ନମ୍ବର ଫର୍ମାଟ ଆପଣଙ୍କର ଯୋଉ ରହୁଛି ପରସେଣ୍ଟେଜ, ଦେଖନ୍ତୁ ପରସେଣ୍ଟେଜ ହିସାବରେ ପରସେଣ୍ଟେଜ ହେଲା। ଧର ଆମର କିଛି କିଛି ଜାଗାରେ ଏକ୍ସେଲ ଆମେ ଲେଖୁଥିବା, କିଛି ଆସୁଥିବ ଗୋଟେ, ତ ସେଇଟା କଣ ପାଇଁ ଆସିଥାଏ? କିଛି ଫର୍ମାଟଟା ଆମର ନମ୍ବର ଫର୍ମାଟରେ ନଥାଏ, କିଛି ଫର୍ମାଟ ନଥାଏ, ସେ ଫର୍ମାଟ ଅପସନ ଏଇଠି ଆପଣଙ୍କୁ ସେଇଗୁଡ଼ା ଆସିବ, ସବୁ ନମ୍ବର ଫର୍ମାଟ ଏଇଟା ଆସିବ, କିନ୍ତୁ ଏକ୍ସେଲ ଆମର ଏଇଠି ହିଁ ଶୋ କରିଦିଏ। ଓକେ, ଫର୍ମୁଲା ଟ୍ୟାବ ଭିତରେ ଗଲେ ସେଇଠି ଆପଣ ଏଇଠି ଟ୍ୟାବ ଗୁଡ଼ା ଖୋଲିଯାଏ, ଟ୍ୟାବ ଖୋଲିଲେ ତା ଭିତରେ ଅପସନ ଗୁଡ଼ା ଖୋଲିଯାଏ। ଓକେ, ତ ଏଇଠି remove filter option, filter option ହବ, ରିମୁଭ କରିବାକୁ ଚାହିଁଲେ ରିମୁଭ କରିପାରିବେ। ପ୍ରୋଟେକ୍ଟ ସିଟ୍, ଆପଣ ସିଟ୍କୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ଲକ୍ କରିବାକୁ ଚାହୁଁଛନ୍ତି ତ ଲକ୍ କରିପାରିବେ। ଏପରି ବହୁତ କିଛି ଜିନିଷ ରହୁଛି। ନେକ୍ସଟ ଭିଡ଼ିଓରେ ଏସବୁ ଜିନିଷ ଆମେ ଶିଖିବା। ଏ ଭିଡ଼ିଓ ପାଇଁ ଏଇ ସବୁ ଜିନିଷ ଥାଉ, ଆପଣ ନର୍ମାଲି ବେସିକ ଜିନିଷ କହିଦଉଛି। ଓକେ, ନେକ୍ସଟ ଟୁଲ ଭିତରକୁ ଗଲେ ଆପଣ ସ୍ପେଲିଂ ଚେକ୍ କରିବା ପାଇଁ, ଆପଣ ସ୍ପେଲିଂ କିଛି ଭୁଲ ଅଛି କଣ ଅଛି କିଛି ଲେଖୁଛନ୍ତି, ଯଦି ସ୍ପେଲିଂ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ ଭୁଲ ଭାଲ ଅଛି ଚେକ୍ କରି କରି କାମ ହବା ପାଇଁ, ସେଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିକି ଆପଣ ଅଟୋମେଟିକ ସେ ସ୍ପେଲିଂ ସବୁ ଆପଣ କରେକ୍ସନ ହେଇ ହେଇଯିବ। ଆପଣ ଯାହା ବି ଭୁଲ ଲେଖୁଥିବେ ସେ ଆପଣଙ୍କୁ କରିଦବ, ମାର୍କେଟିଂ କରିଦବ, ଆପଣ ସେଇଠୁ ୟୁଜ କରିକି ସ୍ପେଲିଂ କ୍ଲିୟର କରିପାରିବେ। ତ ତାପରେ ଯଦି ହବ ଭିଡ଼ିଓ ନେଇ ଆସିବା। ତ ଏଇପରି ବହୁତ କିଛି ଜିନିଷ ଆଦେହରେ ବି ଆମ ସିଟ୍ରେ ରହୁଛି, ଆହୁରି ବି ବହୁତ ଜିନିଷ ରହୁଛି। ଆପଣ ଏମିତି ବେସିକଲି ଆପଣଙ୍କୁ ଦେଖେଇଲି। ନେକ୍ସଟ ଆଡଭାନ୍ସ ଲେଭେଲର ଆର ସବୁ ଭଲ ଭଲ ଜିନିଷ ରହୁଛି, ସେ ଜିନିଷ ଆଗକୁ ଆଗକୁ ଆମେ ଶିଖିବା ନିଶ୍ଚୟ। ତ ଫଲୋ କରୁଥାନ୍ତୁ, ଆମ ସାଙ୍ଗେ ଯୋଡେଇ ରୁହନ୍ତୁ, ନିଶ୍ଚୟ ଆପଣ ଆଗକୁ ଗ୍ରୋ କରିବେ ଆଉ ଆମ ସାଙ୍ଗେ ଆଗକୁ ଆଗକୁ ଶିଖି ଶିଖି ଯିବେ। ତ ଶିଖନ୍ତୁ, ଗ୍ରୋ କରନ୍ତୁ, ଆଗକୁ ବଢନ୍ତୁ, ଏତିକି ବାସ୍ ଆମ ଚ୍ୟାନେଲର ଆଶା। ତ ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।